ସହରରେ ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ କଟକ ମହାନଗର ନିଗମର 27ଟି ଦେୟ ପାର୍କିଂ ସ୍ଥାନରେ ସୁବିଧା କରାଯାଇଛି। ମାତ୍ର କଟକ ମହାନଗର ନିଗମ ତରଫରୁ କେତେକ ପାର୍କିଂ ସ୍ଥାନକୁ ଜବରଦଖଲ କରାଯାଇଛି ଓ ଅନ୍ୟ କେତେ ପାର୍କିଂ ସ୍ଥାନରେ ନିଲାମଧାରୀ ନିଲାମ ନେଇ ପାର୍କିଂ ସ୍ଥାନରେ ଜନସାଧାରଣଙ୍କ ପାଇଁ ପାର୍କିଂ ସୁବିଧା ନକରି ଏହାକୁ ଭଡ଼ା ସୂତ୍ରରେ ଲଗାଇ ପ୍ରଚୁର ଅର୍ଥ ଆଦାୟ କରୁଛନ୍ତି ଓ ଅନ୍ୟ କେତେକ ପାର୍କିଂ ସ୍ଥାନକୁ କଟକ ମହାନଗର ନିଗମ ସଠିକ୍ ପରିସୀମା ଚିହ୍ନଟ କରୁନଥିବା ନେଇ ଜବରଦଖଲ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ଜନସାଧାରଣ ଗାଡ଼ିଗୁଡ଼ିକ ପାର୍କିଂ ସ୍ଥାନରେ ନ ରଖି ରାସ୍ତା କଡ଼ରେ ରଖିବାକୁ ବାଧ୍ୟ ହେଉଛନ୍ତି ଓ ପୋଲିସ ଫାଇନର ଶିକାର ହେଉଛନ୍ତି। କଟକ ସହରରେ ସରକାରୀ ଓ ବେସରକାରୀ ମେଡିକାଲକୁ ଆମ୍ବୁଲାନ୍ସ ଯିବା ଆସିବାରେ ଅନେକ ଅସୁବିଧା ସୃଷ୍ଟି ହେଉଛି। କଟକ କଲେଜ ଛକ ପେଟ୍ରୋଲ ପମ୍ପ, ବମ୍ବେ ହୋଟେଲ ସମ୍ମୁଖ ଓ ଅନ୍ୟାନ୍ୟ ପାର୍କିଂ ସ୍ଥାନକୁ ନିଲାମଧାରୀ ପାର୍କିଂ ଉଦ୍ଦେଶ୍ୟରେ ବ୍ୟବହାର ନ କରି କେତେକ ବ୍ୟବସାୟୀଙ୍କ ଭଡ଼ା ସୂତ୍ରରେ ଲଗାଉଛନ୍ତି, ଯାହାଦ୍ୱାରା ବ୍ୟବସାୟୀମାନେ ଫୁଡ୍ ଲାଇସେନ୍ସ ନଥାଇ ଘରୋଇ ସିଲିଣ୍ଡର ବ୍ୟବହାର ଅହରହ ଖୋଲାମେଲାରେ ବ୍ୟବସାୟ କରୁଛନ୍ତି। କଲେଜ ଛକ ପେଟ୍ରୋଲ ପମ୍ପରୁ ମାତ୍ର 30-50 ମିଟର ଦୂରରେ ଥିବା ପାର୍କିଂ ସ୍ଥାନରେ ଖୋଲାମେଲାରେ ଘରୋଇ ସିଲିଣ୍ଡର ଏବଂ ଅସ୍ଥାୟୀ ବେଆଇନ ବିଦ୍ୟୁତ ଅନେକ ଫାଷ୍ଟଫୁଡ୍ ଓ ଅନ୍ୟାନ୍ୟ ଦୋକାନ ବ୍ୟବହାର କରୁଥିବା ବେଳେ ଏହି ବିଦ୍ୟୁତ ସର୍ଟ ସର୍କିଟ୍ ହେବା କିମ୍ବା ସିଲିଣ୍ଡରରୁ ଯଦି କୌଣସି ଦୁର୍ଘଟଣା ଘଟେ ଅନେକ ଜୀବନ କ୍ଷୟକ୍ଷତି ଘଟିବାର ଆଶଙ୍କା ରହିଛି। ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବରୁ ଭୁବନେଶ୍ୱର ଅଞ୍ଚଳରେ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଯୋଗୁଁ ଅନେକ ଜୀବନହାନି ହୋଇଥିଲା। ସେ ନେଇ ମୁଖ୍ୟତଃ ପେଟ୍ରୋଲ ପମ୍ପ ସମ୍ମୁଖରେ ଖୋଲାମେଲାରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିବା ନେଇ ଚିନ୍ତା ବଢ଼ିବାରେ ଲାଗିଛି। କଟକ ମହାନଗର ନିଗମ କମିଶନରଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ପରିଲକ୍ଷିତ ହେଉଛି। ପାଇଁ କଟକବାସୀଙ୍କ ଜୀବନ ବିପଦ ଦେଇ ଗତି କରୁଛି। ପେଟ୍ରୋଲ ପମ୍ପର ଅନେକ ଥିବା ପାର୍କିଂ ସ୍ଥାନରେ ଅହରହ ବେଆଇନ ଘରୋଇ ସିଲିଣ୍ଡର ବ୍ୟବହାର ଓ ବେଆଇନ ବିଦ୍ୟୁତ ବ୍ୟବହାର ନେଇ ବିଭାଗୀୟ ଅଧିକାରୀ ନୀରବ ହେଇ ନିଲାମଧାରୀ ଓ ଅଧିକାରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣାରେ କାର୍ଯ୍ୟ ହେଉଥିବା ଅନୁମାନ କରାଯାଉଛି। ଏହା ପୂର୍ବରୁ କଟକ ମହାନଗର ନିଗମ କମିଶନରଙ୍କୁ ଦୁଇଥର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ନେଇ ମୋ କଟକ ସୁରକ୍ଷା ମଞ୍ଚ ସଭାପତି ଅକ୍ଷୟ ପଣ୍ଡା କହିଛନ୍ତି। ସଭାପତି ଆଜି କମିଶନରଙ୍କୁ ଦାବିପତ୍ର ପ୍ରଦାନ କରିବା ସହ କଟକ ଜିଲ୍ଲାପାଳ, ଯୋଗାଣ ବିଭାଗ ଅଧିକାରୀ, ଟ୍ରାଫିକ ଏସିପି, କଟକ ଡିସିପି, ବିଦ୍ୟୁତ ବିଭାଗ ଅଧିକାରୀ, ରାସ୍ତାଗୃହ ଓ ନଗର ଉନ୍ନୟନ ବିଭାଗ, 5T ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। କଟକବାସୀଙ୍କ ସୁବିଧା ଓ ସୁରକ୍ଷା ପାଇଁ ବିଭାଗୀୟ ଅଧିକାରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାମ୍ବାଦିକ ଜିତେନ୍ଦ୍ର ସାହୁ ଦାବି କରିଛନ୍ତି।
ଅକ୍ଷୟ ପଣ୍ଡା, ସଭାପତି, ମୋ କଟକ ସୁରକ୍ଷା ମଞ୍ଚ। କଟକ ସହରରେ ଯେଉଁ ପାର୍କିଂ ବେଆଇନ ଭାବରେ ଚାଲିଛି, କଟକ ସହର ଗୋଟେ ଛୋଟିଆ ସହର। ଏଠି ଯେଉଁ ବିଭିନ୍ନ ପାର୍କିଂ ସ୍ଥାନକୁ ଏମାନେ ନିଲାମ କରୁଛନ୍ତି, କିନ୍ତୁ ସେ ଜାଗାରେ ଗାଡ଼ି ରହୁନାହିଁ। କିନ୍ତୁ ବିଭିନ୍ନ ବ୍ୟବସାୟୀ ସଂଗଠନ ମାନେ ସେ ଜାଗାରେ ତାଙ୍କ ମନମୁଖୀ ବେପାର ଚଲେଇଛନ୍ତି। ପ୍ରଶାସନ ସେଥିପାଇଁ ନୀରବ ସାଜିଛି। ବିଶେଷ କରି କଲେଜ ଛକରେ ପେଟ୍ରୋଲ ପମ୍ପ ସାମ୍ନାରେ ଯେଉଁ ପାର୍କିଂ ସ୍ପେସ୍, କଲେଜ ଛକ ଯେଉଁ ପୋଷ୍ଟ ଅଫିସ୍ କାନ୍ଥକୁ ଲଗେଇ କରାହେଇଛି, ସେ ଜାଗାରେ ବେଆଇନ ଭାବରେ ଘରୋଇ ସିଲିଣ୍ଡର ଏବଂ ଫାଷ୍ଟଫୁଡ଼ ଦୋକାନ, ଗୁପଚୁପ୍ ବାଲା, ଚାଟ୍ ବାଲା ବ୍ୟବସାୟ କରୁଛନ୍ତି, ଯେଉଁଟାକି ରୋଡ଼ ଠାରୁ ଦୂରତ୍ୱ 30-40 ମିଟର ଡିଫରେନ୍ସ ପେଟ୍ରୋଲ ପମ୍ପ। ଭୁବନେଶ୍ୱରରେ ଯେଉଁ ରାଜଭବନ ସାଇଡ୍ ଯେଉଁ ପେଟ୍ରୋଲ ପମ୍ପ ଯେଉଁ ବ୍ୟବସ୍ଥା ଅବ୍ୟବସ୍ଥା ହେଇକିନି ନିଆଁ ଲାଗିଲା, ଧନଜୀବନ ହାନି ହେଲା, କାଲି ସକାଳେ କଟକ ସହରବାସୀଙ୍କର ଏ ବ୍ୟବସ୍ଥା ନ ହଉ। କାହିଁକି କଟକ ସହର ଗାଉଁଲି ସହର, ଘର ଘର ଲାଗିଛି, ହେଲେ ମାନେ ସାହି ବସ୍ତି ବି ଜଳିଯିବ, ଲୋକମାନଙ୍କ ଧନ ଜୀବନ ହାନି ହେଇପାରେ।
କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।